ବିନା ମୃଗନାଭି କସ୍ତୁରୀରେ ହେଉଛି କି ଶ୍ରୀଜୀଉଙ୍କ ବନକ ଲାଗି? ବିପଦରେ ଅଛି କି ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ?
କସ୍ତୁରୀ ବର୍ତ୍ତମାନ ନାହିଁ, କସ୍ତୁରୀ ଦେଉନାହାନ୍ତି। ତେଣୁ ମହାପ୍ରଭୁଙ୍କର ନିହାତି କସ୍ତୁରୀ ଆଣିବା ପାଇଁ ଓଡ଼ିଶା ସରକାର ଆଉ ପ୍ରଧାନମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ।
ନୂଆ ବର୍ଷରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ପ୍ରଥମ ବନକ ଲାଗି ଓ ଶ୍ରୀମୁଖ ଶୃଙ୍ଗାର ପୂର୍ବରୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦତ୍ତମହାପାତ୍ର ସେବକଙ୍କ ଏ ଅପିଲକୁ ନେଇ ଉଦ୍ବେଗ। କାରଣ ବେଶ କିଛି ବର୍ଷ ହେବ ବିଶ୍ୱନିୟନ୍ତାଙ୍କ ବନକ ଲାଗିର ଏକ ପ୍ରମୁଖ ସାମଗ୍ରୀ ମୃଗନାଭି କସ୍ତୁରୀର ଘୋର ଅଭାବ ଦେଖାଦେଇଛି। ଏମିତିକି କେବଳ ବିଧିରକ୍ଷା ପାଇଁ କେବେ ବିଗତ ନବକଳେବର ସମୟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ନାଁକୁ ମାତ୍ର କସ୍ତୁରୀକୁ ଛୁଆଇଁ ଦିଆଯାଉଛି ତ କେବେ ସେତକ ବି ମିଳୁନି। ଯେଉଁ କସ୍ତୁରୀ ଦିଆଯାଉଛି ତାହା ବି ଠିକ୍ ନଥିବାର ଅଭିଯୋଗ ଉଠିଛି। ତେଣୁ ତୁରନ୍ତ ଏଥିପ୍ରତି ଧ୍ୟାନ ଦେବାକୁ ଦାବି କରିବା ସହ ପ୍ରଧାନମନ୍ତ୍ରୀଙ୍କୁ ବି ଅପିଲ କରିଛନ୍ତି ଦତ୍ତମହାପାତ୍ର ସେବକ।
ଆମେ ଓଡ଼ିଶା ସରକାରଙ୍କୁ ଆଉ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରୁଛୁ, ମହାପ୍ରଭୁଙ୍କର କସ୍ତୁରୀ ନିହାତି ଅଣାଯାଉ, ଯେହେତୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁରକ୍ଷିତ ରହିବ ଆଉ ମହାପ୍ରଭୁ ସୁନ୍ଦର ଦେଖାଯିବେ।
ତେବେ କ'ଣ ଏହି ମୃଗନାଭ କସ୍ତୁରୀ? ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ସେବାରେ କ'ଣ ଏହାର ବ୍ୟବହାର ବିଧି ଓ ଆବଶ୍ୟକତା? ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁସାରେ ଶ୍ରୀ ବିଗ୍ରହଙ୍କ ବନକ ଲାଗି ଓ ଶ୍ରୀମୁଖ ଶୃଙ୍ଗାରରେ ବିଭିନ୍ନ ପ୍ରାକୃତିକ ରଙ୍ଗ ସହ କସ୍ତୁରୀ ବ୍ୟବହାରର ବିଧି ରହିଛି। ଶ୍ରୀମୁଖ ସୁନ୍ଦର ଓ ଉଜ୍ଜଳ ଦିଶିବା ପାଇଁ ଏହାର ବ୍ୟବହାର ହୁଏ। ମୃଗନାଭିରୁ ବାହାରିଥିବା ଏ ଦିବ୍ୟ କସ୍ତୁରୀ ଅତ୍ୟନ୍ତ ସୁଗନ୍ଧଯୁକ୍ତ ହୋଇଥିବାରୁ ଏହାର ପ୍ରଭାବରେ କୀଟପତଙ୍ଗ, ପୋକଜୋକ ପାଖ ମାଡ଼ନ୍ତିନି। ଫଳରେ ସୁରକ୍ଷିତ ରହିଥାଏ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ। ତେବେ ଶ୍ରୀଅଙ୍ଗ ସୁରକ୍ଷାର ଏ ଜରୁରୀ ଆବଶ୍ୟକ ସାମଗ୍ରୀ ପରମ୍ପରାଗତ ଭାବେ ନେପାଳରୁ ଦାନ ଭାବେ ଶ୍ରୀମନ୍ଦିରକୁ ଆସିଥାଏ। ନେପାଳର ରାଜା ଶ୍ରୀମନ୍ଦିର ପାଇଁ ଆବଶ୍ୟକ କସ୍ତୁରୀ ଯୋଗାଉଥିବାରୁ ଶ୍ରୀମନ୍ଦିରରେ ବି ନେପାଳ ରାଜାଙ୍କର ସ୍ୱତନ୍ତ୍ର ମାନ୍ୟତା ରହିଥିଲା। କିନ୍ତୁ ଆଇନଗତ ପ୍ରତିବନ୍ଧକ ଦର୍ଶାଇ ନେପାଳ ସରକାର କସ୍ତୁରୀ ଦେବା ବନ୍ଦ କରିଦେବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ଯେହେତୁ ଏହା ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ସୁରକ୍ଷାର ପ୍ରସଙ୍ଗ, ସେଇଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ସରକାର ଏହାକୁ ଗୁରୁତର ସହ ନେବାର ଆବଶ୍ୟକତା ଉପରେ ଜୋର ଦେଇଛନ୍ତି ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ ଓ ସେବକ। ଏପରିକି ନେପାଳ ସରକାରଙ୍କ ସହ ଆଲୋଚନା କରି ପୁଣି ସେଠାରୁ କସ୍ତୁରୀ ଅଣାଯିବା ଦିଗରେ ଉଦ୍ୟମ କରିବାକୁ ଦାବି କରିଛନ୍ତି।
ମହାପ୍ରଭୁଙ୍କର ଇଏ ଦିନକର ବ୍ୟବସ୍ଥା ନୁହେଁ, ଏଇଭଳି ଭାବରେ ଇଏ ନୀତି ରହିବ। ଯେହେତୁ ଇଏ ନୀତି ସଦାସର୍ବଦା ରହିଛି, ରହିବ, ସେଥିପାଇଁ ୟାର ସୁବନ୍ଦୋବସ୍ତ ମଧ୍ୟ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି। ନିଶ୍ଚିତ ଭାବରେ ହେଉଛନ୍ତି ଶ୍ରୀମନ୍ଦିର ପ୍ରଶାସନ ତାର ବ୍ୟବସ୍ଥା, ସୁଗମ ବ୍ୟବସ୍ଥା କରିବା ପାଇଁ ଅନୁରୋଧ ଆମେ କରିବୁ।
ନେପାଳ ସହିତ ଜଗନ୍ନାଥ ମନ୍ଦିର ଚିରାଚରିତ ଭାବରେ ଆଜି ନୁହେଁ, କାହିଁ ଅନାଦି ସମୟରୁ ଏହି ପରମ୍ପରା ଅକ୍ଷୁଣ୍ଣ ଭାବରେ ରହିଆସିଛି। ଭାରତ ସରକାର, ଓଡ଼ିଶା ସରକାର, ମନ୍ଦିର ପ୍ରଶାସନ ଗୋଟେ ସମନ୍ୱୟତାର ବ୍ୟବସ୍ଥିତ ଭିତରେ ଆମେ ନେପାଳ ସରକାରଙ୍କ ପାଖରେ ଆଗ୍ରହ ରଖିବା ଯେ ଯେହେତୁ ମହାପ୍ରଭୁ ହେଉଛନ୍ତି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ତାଙ୍କ ପାଇଁ ଯଦି ଆବଶ୍ୟକତା ପଡ଼ୁଛି କିଛି ସେ ସହଯୋଗ କରନ୍ତୁ।
ଶ୍ରୀଜୀଉଙ୍କ ବନକ ଲାଗିରେ ବନ୍ଦ ହେବା ସ୍ଥିତିକୁ ଆସିଯାଇଥିବା ଏ କସ୍ତୁରୀର ଅଭାବ ପୂରା କରିବା ଦିଗରେ ସରକାର କି ପଦକ୍ଷେପ ନେଉଛନ୍ତି, ଏବେ ତା ଉପରେ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।